ଓଡ଼ିଶା।
ଅନାସ୍ଥା ଭୋଟରେ ହାରିଲେ ଭାପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ 32-7 ଭୋଟରେ ବାଜିମାତ। 144 ଧାରା ଜାରି ହେଲା। ଭାପୁର ବ୍ଲକ ସମ୍ମୁଖରେ ଯାଇଥିବା ରାସ୍ତାର ଭାପୁର ବଜାରରୁ ଆଦିବାସୀ ସାହି ଏବଂ ବ୍ଲକ କଡ଼ ଦେଇ କଇଁଫୁଲିଆ ଯାଇଥିବା ରାସ୍ତା। କଡ଼ା ସୁରକ୍ଷା ବଳୟରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ। ବ୍ଲକ ପରିସରରେ ଲାଗିଲା ଚିତ୍ର ଉତ୍ତୋଳନ ଯନ୍ତ୍ର। ମୁତୟନ ହୋଇଛି 3 ପ୍ଲାଟୁନ୍ ଫୋର୍ସ। ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ଜଣେ ମାଜିଷ୍ଟ୍ରେଟଙ୍କ ସମେତ 10 ଜଣ ପୋଲିସ ଅଫିସର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜଣେ ଉପ ଆରକ୍ଷୀ ଅଧୀକ୍ଷକ ଏବଂ ଜଣେ ଡିଏସ୍ପି। ବ୍ଲକ ପରିସରକୁ କେବଳ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ସାଂସଦଙ୍କ ବ୍ୟତୀତ ବାହାର ଅନ୍ୟ କୌଣସି ବ୍ୟକ୍ତିକୁ ଯିବା ମନା। ଅନାସ୍ଥା ପ୍ରସ୍ତାବକୁ ଆସିଲେ ନାହିଁ ବିଧାୟକ ଓ ସାଂସଦ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଆଜି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ତହସିଲଦାର ପାର୍ଥ ସାରଥୀ ହାସ୍ତା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଅନାସ୍ଥା ପ୍ରସ୍ତାବ ବୈଠକକୁ ପରିଚାଳନା କରିଥିଲେ। ଅନାସ୍ଥା ପ୍ରସ୍ତାବ ଭୋଟରେ 42 ଜଣଙ୍କ ମଧ୍ୟରୁ 39 ଜଣ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେବେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ସପକ୍ଷରେ ମାତ୍ର 7 ଖଣ୍ଡ ଭୋଟ ଆସିଥିବା ବେଳେ ବିପକ୍ଷରେ 32 ଖଣ୍ଡ ଭୋଟ ଆସିଛି। ଗତ କିଛି ଦିନ ଧରି ଭାପୁର ବ୍ଲକରେ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ମଧ୍ୟରେ ଲାଗି ରହିଥିବା ରାଜନୈତିକ ବିବାଦ ଆଜିର ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା ହାରିବା ଦ୍ୱାରା ଅନ୍ତ ଘଟିଛି।
ଗୋଟେ ରହିଯାଆନ୍ତୁ, ସବୁ ଗୁଡ଼ା ଲାଗୁ।
ଏ ନିରଞ୍ଜନ ଭାଇ, ଟିକେ ତମ ବୁମଟା ଧର, ମୁଁ କରିଦଉଛି ଭିଜୁଆଲ।
ହାତଟା ଟିକେ ରଖ ଭାଇ, ଆମଠୁ ନେଇଯିବ, ନେଇଯିବ ଆମଠୁ।
ମତେ କାହିଁ ପାଟି କରୁଛ କାହିଁ? ଯିଏ ଜଣେ
ସାର୍, ଆଜି ଅନାସ୍ଥାରେ କେତେ ଜଣ ଅଂଶଗ୍ରହଣ କରିଥିଲେ, କଣ କହିବେ?
ଆଜି ଟୋଟାଲ ଅନାସ୍ଥା ପ୍ରସ୍ତାବରେ 39 ଜଣ, 39 ଜଣ ଯୋଗ ଦେଇଥିଲେ।
ଆଜ୍ଞା, ତା ସପକ୍ଷରେ କେତେ ଗଲା?
ଏଥିରେ ଟୋଟାଲ 32 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ କରିଛନ୍ତି, 7 ଜଣ ତା ବିରୁଦ୍ଧରେ ଭୋଟ କରିଛନ୍ତି। ଆମେ ଏଇ ମିଟିଂର ପ୍ରୋସିଡିଂ ଯାହା ହେଲା, ଆମେ ତାକୁ ପ୍ରୋସିଡିଂ ହିସାବରେ କରିକି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଦେବୁ। ବାକି ନିଷ୍ପତ୍ତି କ'ଣ ଡିକ୍ଲେୟାର ହେବ କି ନ ହେବ, ସେଟା ସବ୍ କଲେକ୍ଟର କରିବେ।
ବ୍ୟାପକ ପ୍ରସ୍ତୁତ କ'ଣ କ'ଣ କରାଯାଇଥିଲା?
ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ଆସିଥିଲେ। ବିଭିନ୍ନ ଜାଗାରେ ପୋଲିସ ମୁତୟନ ହେଇଥିଲେ। ଆଡ଼ିସନାଲ ଏସ୍ପି କ୍ୟାମ୍ପ କରିଥିଲେ, ଏସ୍ଡିପିଓ ଖଣ୍ଡପଡ଼ା ଏବଂ ଆମର ଅଫିସର ପ୍ରାୟ 15 ଜଣ ଏଠି ଡ୍ୟୁଟିରେ ଥିଲେ, ନିୟୋଜିତ ଥିଲେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଅନାସ୍ଥା ପ୍ରସ୍ତାବ ଶେଷ ହେଇଛି ଏବଂ ସେମାନେ ତାଙ୍କର ଘରକୁ ଫେରିଯାଇଛନ୍ତି। 144 ଜାରି ହେଇଛି ବଜାର area, block in and around block and ବଜାର ଏରିଆ। ଆମେ ସିଚୁଏସନ୍ ଦେଖିକି ତାପରେ ସେଟା ଡିସ୍କସନ୍ ଡିସାଇଡ୍ କରାହେବ।
ପକ୍ଷରୁ ଶାନ୍ତି ଶୃଙ୍ଖଳା ହେଲା, କ'ଣ କହିବେ, କେମିତି କ'ଣ କରାଯାଇଥିଲା?
ଏକଦମ ଶାନ୍ତି ଶୃଙ୍ଖଳାର ସହିତ ଆଜି ଅନାସ୍ଥା ପ୍ରସ୍ତାବର ଆଗତ ହେଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଅନାସ୍ଥା ପ୍ରସ୍ତାବ ମିଟିଂ ଆଟେଣ୍ଡ କରିକି ଦୁଇ ପକ୍ଷ ସେମାନଙ୍କ ଜାଗାକୁ ଫେରି ସାରିଲେଣି। କିଛି ଅସୁବିଧା ହେଇନି। ଆମେ ଆଶା କରୁଛୁ ଆଗକୁ ବି ଅସୁବିଧା ହେବନି।
ଗୋଟେ ଅଭିଯୋଗ ଥିଲା, ଯୋଉ ଅଧ୍ୟକ୍ଷା ଯୋଉ ଅଭିଯୋଗ କରିଥିଲେ, ତାର କିଛି?
ଅଧ୍ୟକ୍ଷା ଯେଉଁ ଅଭିଯୋଗ କରିଥିଲେ, ତାର ତଦନ୍ତ ଚାଲିଛି, ତଦନ୍ତ।
ଭାପୁରରୁ ଆମ ବ୍ଲକ ପ୍ରତିନିଧି ମାନସ ବେହେରାଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।